ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ସବୁଦିନ ଭଳି ଆଜି ବି ବାହାରି ଗଲୁ ରନିଂ ପାଇଁ। ବାଟରେ ଦେଖିଲି ଛୋଟ ଛୋଟ ଛୁଆ ସବୁ ନିଆଁ ଜାଳିକି ସେକି ହେଉଥାନ୍ତି। ଦିନ ଥିଲା ମୁଁ ବି ସେକି ହେଉଥିଲି, ଏବେ ରାତି ହେଇଗଲାଣି, ସେଥିପାଇଁ ଆଉ ସେକି ହେଉନି। ମୁଁ ପ୍ରଥମେ ପହଞ୍ଚିକି ଏକ୍ସରସାଇଜ ବଗେରା କରୁଥିଲି। ତାପରେ ଜିତୁ ଭାଇ ଆସିକି ପହଞ୍ଚିଲେ ଆଉ ତା ପଛେ ପଛେ ଆଉ ଦିଟା ବଡ ଭାଇ, ତାପରେ ମୋ ମାଉସୀଙ୍କ ପୁଅ। ଏକ୍ସରସାଇଜ ସାରିକି ଘରକୁ ରିଟର୍ନ କଲୁ। ଘରେ ପହଞ୍ଚିକି ବ୍ରଶ କରିନେଲି। ତାପରେ ଆସିକି ରୋଷେଇ ଘରେ ଦେଖିଲା ବେଳକୁ ସୁକାନ୍ତି ବଡମା ଆମର ମଣ୍ଡା ଆଉ କାକରା ଛାଣୁଛନ୍ତି। ସେଇଠୁ ଗୋଟେ ଆଣିକି ମୁଁ ପାଟିରେ ପୁରେଇ ଦେଲି। ସୁକାନ୍ତି ବଡମା ରାଗିକି କହିଲେ, "ଅଲକ୍ଷଣା ଭଳିଆ ହନା, ଘରେ ବସ, ଖାଇବାକୁ ଦଉଛି।" ତାପରେ ଏଇଠି ମାଉସୀ ପୁଅର ମୋର ମଣ୍ଡା ପିଠା ଆଉ କାକରା ଖାଇଦେଲୁ। ଖାଇସାରିକି ମୁଁ ଗାଧେଇ ପଡିଲି। ତାପରେ ପଳେଇ ଆସିଲି ଏଇଠି ଟିକେ ଗୋଲାପ ଜଳ ଲଗେଇବା ପାଇଁ, କାହିଁକିନା ମତେ 2 ଦିନ ଭିତରେ ଗୋରା ହବାର ଥିଲା।
राजा जी।
10 ଦିନ ତଳେ ୱାସିଂ ମେସିନ୍ ଆଣିଥିଲୁ। ଲୁଗା ଧୋଇ ଧୁଆଇକି ଶୁଖେଇ ସାରିଲା ପରେ ଆଜି ଆସୁଛନ୍ତି ଇନଷ୍ଟଲେସନ କରିବା ପାଇଁ। ତାପରେ ଆମେ ସବୁ ମିଶିକି ଖାଇଦେଲୁ। ମାଉସୀଙ୍କ ପୁଅ ଆଜି ତାଙ୍କ ଘରକୁ ଯିବାର ଥିଲା, ତାକୁ ଚୁଟି କାଟିବା ପାଇଁ ଟିକେ ପାର୍ଲର ନେଇ ଆସିଥିଲି। ପଚାରିଲି, "କି କଟ୍ କାଟିବୁ କହ?" କହିଲା, "ଗଞ୍ଜା କଟ୍ କାଟିବି।" ଗଞ୍ଜା କଟ୍ ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଉ ପଚାରିଲି, "ସେଟା କଣ ବେ?" କହିଲା, "ମଝିଟା ରହିବ ଆଉ ଚାରିପଟ ଯାକ ଚାଞ୍ଚି ଦବ।" ତାପରେ ଏଇଠି ଟିକେ ଗୁପଚୁପ ଖାଇଦେଲୁ। ଗୁପଚୁପ ଖାଇସାରି ପଳେଇ ଆସିଲୁ ଏଇଠି ଜୁତା ଦୋକାନକୁ, ତାର ଜୁତା କିଣିବାର ଥିଲା। ତାପରେ ତାକୁ ତା ବାପାଙ୍କୁ ହ୍ୟାଣ୍ଡ ଓଭର କରିକି ଘରକୁ ପଳେଇ ଆସିଲି। ଘରେ ଆସି ପହଞ୍ଚିଲା ବେଳକୁ ଗୋଟେ 11 ଦିନ ଭୋଜି ଥୁଆ ହେଇଥିଲା, ତାକୁ ତଣ୍ଟି ପର୍ଯ୍ୟନ୍ତ ଖାଇଲି। ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।